ଗୋପାଳ କହୁଛି, ମୋତେ ମାରିଦେବେ, ଏହି ଜେଲରୁ ନେଇଯାଆନ୍ତୁ। ନିଜେ ଗୋପାଳ କୃଷ୍ଣ ଦାସ ଆଶଙ୍କା କରୁଛନ୍ତି ଯେ ତାଙ୍କୁ ବ୍ରଜରାଜନଗର ସବଜେଲରେ ମାରି ଦିଆଯାଇପାରେ। ତେଣୁ ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରିବା ନିମନ୍ତେ ସେ ତଦନ୍ତକାରୀ ଅଧିକାରୀମାନଙ୍କୁ ନିବେଦନ କରୁଥିବା ବର୍ତ୍ତମାନ ସୂଚନା ମିଳିଛି। ଏବେ ଗୋପାଳ ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଅଛି। ଆସନ୍ତା 8 ତାରିଖରେ 4 ଦିନିଆ ରିମାଣ୍ଡ ଅବଧି ପୁରିଯିବ। ତାଙ୍କୁ ପୁଣି ଫେରାଇ ନିଆଯିବ ବ୍ରଜରାଜନଗର ସବଜେଲକୁ। ଗତ 29 ତାରିଖ ଦିନ ବ୍ରଜରାଜନଗର ଫାଣ୍ଡି ଏଏସ୍ଆଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦୁଇ ପ୍ରହରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଇତିମଧ୍ୟରେ 9 ଦିନ ବିତିଗଲାଣି। କ୍ରାଇମବ୍ରାଞ୍ଚ ଟିମ୍ ହତ୍ୟାକାଣ୍ଡର କାରଣ ଜାଣିବାକୁ ଜେରା କରୁଛି ଗୋପାଳକୁ। ମିଳିଥିବା ସୂତ୍ର ଅନୁସାରେ ଗୋପାଳ ଅନୁତପ୍ତ ନୁହେଁ, ସେ ମଧ୍ୟ ହତ୍ୟାକାଣ୍ଡ ଘଟାଇ ପଳାଇ ଯିବାକୁ ଚେଷ୍ଟା କରିନଥିଲା। ତେବେ କାଳେ ମନ୍ତ୍ରୀଙ୍କ ସମର୍ଥକ ଏବଂ ପୁଲିସ ତାଙ୍କୁ ସୁଟ୍ କରିଦେବେ, ସେଥିପାଇଁ ଦୁଇ ହାତ ଉପରକୁ ଟେକି ଦେଇଥିଲା। ମାତ୍ର ଏତେ ଦିନ ପରେ ମଧ୍ୟ ଏବେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇ ଅନୁତାପ କରୁନଥିବା ତଦନ୍ତକାରୀ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି।